ରାୟଗଡ଼ା କାଶିପୁର ଆଶ୍ରମ ବିଦ୍ୟାଳୟର ଛାତ୍ରୀଙ୍କୁ ପିଅନଙ୍କ ଦୁଷ୍କର୍ମ। 8 ବର୍ଷର ନାବାଳିକା ଛାତ୍ରୀ ଗୁରୁତର ଅବସ୍ଥାରେ ମେଡିକାଲରେ ଭର୍ତ୍ତି। ଗାଁରେ ଉତ୍ତେଜନା, ପୋଲିସର ଲାଠି ଚାର୍ଜ। ଫାଣ୍ଡି ଘେରାଉ, ପୋଲିସ ଗାଡ଼ିରେ ନିଆଁ ଲଗାଇଲେ ଗ୍ରାମବାସୀ। ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକର ଏକ ଆଶ୍ରମ ବିଦ୍ୟାଳୟରେ ଜଣେ ଛାତ୍ରୀଙ୍କୁ ଦୁଷ୍କର୍ମ କରିବା ଅଭିଯୋଗରେ ପୋଲିସ ବିଦ୍ୟାଳୟର ପିଅନକୁ ଉଠାଇ ନେଇଛି ଦୋରାଗଡ଼ା ପୋଲିସ। ତେବେ ପିଅନଙ୍କୁ ନେବା ପାଇଁ ଦୋରାଗଡ଼ା ପୋଲିସକୁ ହଟହଟା ହେବାକୁ ପଡ଼ିଥିଲା। ପିଅନକୁ ଉଠାଇ ନେବା ପାଇଁ ଗାଁରେ ପହଞ୍ଚିବା ପରେ ଗ୍ରାମବାସୀ ପୋଲିସକୁ ଅଟକାଇବାରୁ ବହୁ ସମୟ ଧରି ଉତ୍ତେଜନା ଦେଖାଦେଇଥିଲା। ବାଧ୍ୟ ହୋଇ ପୋଲିସ ଲାଠି ଚାର୍ଜ କରିବାରୁ ଗ୍ରାମବାସୀ ଛତ୍ରଭଙ୍ଗ ଦେବା ପରେ ପୋଲିସ ପିଅନକୁ ଉଠାଇ ନେଇଥିବା ଜଣାପଡ଼ିଛି। ଅନ୍ୟପଟେ ଉତ୍ତ୍ୟକ୍ତ ଗ୍ରାମବାସୀ ଡଙ୍ଗାସିଲ ଫାଣ୍ଡି ଘେରାଉ କରିବା ସହିତ ପୋଲିସର ଏକ ଗାଡ଼ିରେ ନିଆଁ ଲଗାଇ ଦେଇଥିଲେ। ପରେ ନିଆଁକୁ ଆୟତ୍ତ କରାଯାଇଛି। ଏହି ଘଟଣାଟି ଦୋରାଗୁଡ଼ା ଥାନା ଅଞ୍ଚଳରେ ଘଟିଥିବାରୁ ପିଅନକୁ ପୋଲିସ କେଉଁ ଥାନାକୁ ନେଇଛି ତାହା ଜଣାପଡ଼ିନାହିଁ। ଏହି ଘଟଣା ସମ୍ପର୍କରେ କୌଣସି ସୂଚନା ଦେଉନଥିବା ଜଣାପଡ଼ିଛି। ଉତ୍ତ୍ୟକ୍ତ ଲୋକେ ଡଙ୍ଗାସିଲ ଫାଣ୍ଡି ଘେରାଉ କରିବା ସହିତ ରାସ୍ତାରେ ଟାୟାର ଜାଳି ପ୍ରତିବାଦ କରିଛନ୍ତି। ଶହ ଶହ ଲୋକ ଡଙ୍ଗାସିଲ ଗାଁରେ ଏକାଠି ହୋଇ ପୋଲିସର ଏଭଳି କାର୍ଯ୍ୟାନୁଷ୍ଠାନକୁ ବିରୋଧ କରିଛନ୍ତି। ଏନେଇ ବିଦ୍ୟାଳୟ କର୍ତ୍ତୃପକ୍ଷ ଥାନାରେ ଏତଲା ଦେଇଥିବା ବେଳେ ପୀଡ଼ିତା ନାବାଳିକା ଗୁରୁତର ଅବସ୍ଥାରେ ମେଡିକାଲରେ ଚିକିତ୍ସାଧୀନ ଅବସ୍ଥାରେ ରହିଛି। ଉକ୍ତ ଅଭିଯୁକ୍ତକୁ ଫାଶୀ ଦଣ୍ଡରେ ଦଣ୍ଡିତ କରିବା ପାଇଁ ଉକ୍ତ ଗ୍ରାମବାସୀ ଦାବି କରିଛନ୍ତି। ଢେଙ୍କାନାଳ ଅକ୍ଷୟ କୁମାର ନନ୍ଦ, କାମାକ୍ଷାନଗର ବନପ୍ରିୟା ଦଳେଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।